ଜୟ ସୀତାରାମ। MC Montu YouTube channel ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କୁ 2024 ଇଂରାଜୀ ନବବର୍ଷ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଏଇଟା ମୋର ପ୍ରଥମ ଭିଡ଼ିଓ। ଇଏ ଆଜି ଆମେ ବ୍ରହ୍ମପୁର ଡିଷ୍ଟ୍ରିକ୍ଟ ଆସି ପହଞ୍ଚିଥିଲୁ। ଇଏ ହେଉଛି ଖଲ୍ଲିକୋଟ ପାଖରୁ 5 କିଲୋମିଟର ଆଗକୁ ନିର୍ମଳ ଝର ମନ୍ଦିର, ଟେମ୍ପୁଲ। ଆପଣ ଦେଖିପାରୁଥିବେ ମୋ ଭିଡ଼ିଓ ମାଧ୍ୟମରେ। ଆକୁ ରାଜା ବାଲୁକେଶ୍ବର ମର୍ଦରାଜ ଆକୁ ନିର୍ମାଣ କରିଥିଲେ ଏ ମନ୍ଦିର। ଆପଣମାନେ ଭିତରକୁ ଯିବା, ତା ଭିତରର ମନ୍ଦିର ଦେଖିବା। ଆଉ ଏ ନିର୍ମଳ ଝର, ଆର ଅର୍ଥ ହେଉଛି ଏଠି ଝର, ଏ ଯେଉଁ ଅଛି ଝରଟି ପୁରା ନିର୍ମଳ, ପୁରା ସଫା ଆଉ ଚିକଣ। ଭିତରକୁ ଯିବା। ଆମେ ଆସି ପହଞ୍ଚିଲୁ। ଆଉ ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, ମୋ ଭଉଣୀ ଆଉ ଭିଣେଇ ହେରିକା ଏଠି ସର୍ଭିସ୍ କରୁଛନ୍ତି, ଟିଚର୍ ଅଛନ୍ତି, ହାଇସ୍କୁଲ ଟିଚର୍। ଆଉ ମୁଁ ଆସିଥିଲି ମୋ ଭଉଣୀ ଆଉ ମୋ ଭାଣିଜୀ ଛାଡ଼ିବାକୁ। ଆଉ ଦେଖିପାରୁଥିବେ, ଆଗରେ ସବୁ ଅଛନ୍ତି ସମସ୍ତେ। ଜୋତା ବାହାରେ ରଖନ୍ତୁ। ବହୁତ ସୁନ୍ଦର ଜାଗା, ପାହାଡ଼ କରକୁ ଲାଗିଛି। ବହୁତ ସୁନ୍ଦର ଜାଗା, ଆପଣ ଦେଖିପାରୁଥିବେ। ଏ ଭିତରେ ସବୁ ନିର୍ମଳ ଝର ପାଣି ପୁରା, ଝର ପୁରା ନିର୍ମଳ, ପୁରା ଚିକଣ ଆଉ ସଫା। ଆକୁ ପାଣି ବି ଏଇଠି ପିଇ ହେବ, ଭାତ ବି ରୋଷେଇ କରିପାରିବେ ଆପଣମାନେ ଚାହିଁଲେ ବି। ଆମର ଜଣେ ପାଖରେ ବାସିନ୍ଦା, ଖଲ୍ଲିକୋଟ ପାଖରୁ 5 କିଲୋମିଟର ଭିତରେ ଏ ଯେଉଁ ନିର୍ମଳ ଝର, ଏଠି ଯେ ଦେଖାଶୁଣା କରୁଛନ୍ତି, ଏ ପୀଠ ଯେ ସଫାସୁତୁରା ରଖୁଛନ୍ତି, ଏଇ ଜାଗାରେ ସଫାସୁତୁରା ରହିଲେ ଲୋକମାନେ ଆସିବେ ଏ ଜାଗାକୁ। ଏ ଜାଗାର ଜଣେ ଆମର ମଉସା ଆସି ପହଞ୍ଚିଲେ ଆମ ପାଖରେ। ଏ ଜାଗା ବିଷୟରେ କିଛି କହିବେ, ଲୋକମାନଙ୍କୁ ଜଣେଇବେ। ଏ ଜାଗା ବିଷୟରେ ଲୋକମାନଙ୍କୁ ଜଣାନ୍ତୁ। ଆମ ଚ୍ୟାନେଲ ମାଧ୍ୟମରେ ଜଣା, ଲୋକମାନେ ଜାଣିବେ। ଏ ଖଲ୍ଲିକୋଟ ପାଖରୁ ଯେଉଁ 5 କିଲୋମିଟର ଭିତରେ ଯେଉଁ ଅଛି ନିର୍ମଳ ଝର, ଏ ବିଷୟରେ ଜଣାନ୍ତୁ। ଏ ଜାଗା ବିଷୟରେ ଜଣାନ୍ତୁ, କିମ୍ବଦନ୍ତୀ କ'ଣ କହୁଛି ଏ ଜାଗା ବିଷୟରେ?
ହେଲା, ଆପଣ ଯାହା କହିଲେ ମୁଁ ବୁଝିଲି। ମନ୍ଦିର ଭିତରେ ଆମେ ସଫାସୁତୁରା କରୁଛୁ, ଫୁଲ ଗଛକୁ ପାଣି ପୁଣି ଦେଉଛୁ। ମନ୍ଦିର
କେତେ ବର୍ଷର ମନ୍ଦିର?
ଏଇଟା କୋଉ ରଜା ଅମଳରୁ ହେଇଛି।
ରଜା ଅମଳରୁ ହେଇଛି।
ତାଙ୍କେ ଏକା ରଜା ହେଲେ ଶାସନ କରୁଛନ୍ତି।
ରାଜା ଶାସନ କରୁଛନ୍ତି। ତାପରେ କୋଉ ରଜା, ମାନେ ତାଙ୍କ ନାଁ କ'ଣ, ଏ ମନ୍ଦିର ଯିଏ କରିଛନ୍ତି?
ଏଇଟା ସୁଜାନୀ ଦେବୀ। ରଜା ନାଁ ତ ସେ ରଜା ମରିଗଲେ। ସିଏ ଥିଲେ, ତାଙ୍କ ଦେହ ଖରାପ ହେଇଗଲା। ସିଏ ମାଡ଼ କରିକି ସିଏ ଗୋଟେ ପୁଅ କରି, ଭଉଣୀର ପୁଅକୁ ସିଏ ଏଇଠି ରଜା ହେଇକି ବୁଝିବା ପାଇଁ। ସେ ଚାକିରି, ବଡ଼ ଚାକିରି କରିଛନ୍ତି, ଭୁବନେଶ୍ୱର ରହିକି ବିଲବାଡ଼ି କଥା ବୁଝୁଛନ୍ତି। ଦିନେ 2 ଦିନ ରହିକି ତାପରେ ପଳଉଛନ୍ତି। ରାଣୀ ତ ସିଆଡ଼େ ତାଙ୍କେ ସିଏ ରହିଛି ଆଉ ତାଙ୍କେ ଆସିକି ତ ମାସକରେ 2 ମାସରେ ଥରେ ଆସିକି ଖାଲି ଦେଖିକି ଚାହିଁ ଯାଉଛି।
ବର୍ତ୍ତମାନ ରଜା ରାଣୀ ଆଉ।
ଏବେକାର ରଜା ରାଣୀ ଯିଏ ଏବେକା ଏ ଜାଗାରେ ଦେଖାଶୁଣା କରୁଛନ୍ତି। ଏ ଯୋଉ ସବୁ ମନ୍ଦିର ସେତେବେଳେ ସବୁ ଯୋଉ ସବୁ ପଥରରୁ ସବୁ ଜଏଣ୍ଟ ହେଇକି ଲୁହାକୁ ଲୁହା।
ହଁ, ସେତେବେଳେ ଲୋକ କେମିତି କରନ୍ତି, ଏବେର ଲୋକ କରିପାରିବେ?
ଏବେକା ଲୋକ କରିପାରିବେ?
କରିପାରିବେ।
ମଉସା କହିବା କଥା ଯେ ସେତେବେଳେ ଲୋକ ଏଇ ଲୁହାକୁ ଲୁହା ଚୂନ ପଥର ଜଏଣ୍ଟ କରି କରିଛନ୍ତି, ଏବେକା ମିସ୍ତ୍ରୀ ମାନେ ପାରିବେନି।
ପାରିବେନି, ପାରିବେନି।
ମାନେ ରଜା ଅମଳରେ ସେ କାର୍ଯ୍ୟ। 1600 ଖ୍ରୀଷ୍ଟାବ୍ଦର ମନ୍ଦିର ଏ ମନ୍ଦିର।
ମନ୍ଦିର।
ବହୁତ ପୁରୁଣା ମନ୍ଦିର।
ପୁରୁଣା ମନ୍ଦିର।
ତାକୁ ବାଲୁକେଶ୍ବର ମହାରାଜ ମର୍ଦରାଜା ହିଁ କରିଛନ୍ତି।
ହଁ।
ତାପରେ ଆଉ କିଛି କଣ ଜାଣିଛନ୍ତି କିଛି?
ଏ ଝରଟା ବିଷୟରେ ଟିକେ
ଏଇ ଯୋଉ
ଝରଟା ଆସି ଆଜ୍ଞା ପାହାଡ଼।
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 ମାନେ ନିର୍ମଳ ଝର ମାନେ ତାର ମାନେ କିଛି ଥିବ କିମ୍ବଦନ୍ତୀ ଥିବ ସେ ଝର ବିଷୟରେ?
ନିର୍ମଳ। ନାଇଁ, ସେ ଝରକୁ ଆଉ ଦେଖିପାରିବେନି। ଯାହା ତାଙ୍କେ ଝରଟା ଏଇଠିକି ଆସିଲା ଝରେଇକିରି ଏଇଠି ତାଙ୍କେ ଫିଟିଂ କରିଦେଲେ।
ମାନେ ସଫା ପାଣିଟା, ପୁରା ସଫା।
ସଫା।
ମାନେ ପିଉଛନ୍ତି ଲୋକମାନେ, ନଉଛନ୍ତି, ମୁଁ ଦେଖୁଛି।
ନଉଛନ୍ତି, ପିଉଛନ୍ତି।
ଯେହେତୁ ନିର୍ମଳ ଝର କିମ୍ବଦନ୍ତୀ ହେଇଛି ନିର୍ମଳ ଝର, ସେମିତି ତା ଝରଟା କିଛି ଗୋଟେ ଥିବ ମାହାତ୍ମ୍ୟ। ଏ ସଫା ପାଣିଟା, ସଫା ସବୁ ପିଇପାରିବେ, ରୋଷେଇବାସ କରିବେ, ଟିକେ ନେଇକି ଯାଉଛନ୍ତି। ମୁଁ ଦେଖୁଥିଲି ବହୁତ ଲୋକ ରୋଷେଇ କରିବା ପାଇଁ ପାଣି ନେଉଛନ୍ତି।
ନଉଛନ୍ତି।
ତାମାନେ ଏଠି ସେତେବେଳେ ଅମଳରେ ରାଜା ତାକୁ ନିର୍ମଳ ଝର ମାନ୍ୟତା ଦିଆଯାଇଛି।
ଦେଇଛି।
ଠିକ୍ ଅଛି, ଆପଣ ବହୁତ କଥା ଜଣେଇଲେ, ଆମେ ବହୁତ କଥା ଆମ ଏଇ ଚ୍ୟାନେଲ ମାଧ୍ୟମରେ ଲୋକମାନଙ୍କୁ ଜଣେଇବୁ। ଆଉ ଲୋକମାନେ ଏଇ ଜାଗାକୁ ଆସନ୍ତୁ।
ଶୁଣନ୍ତୁ ଆଜ୍ଞା।
ଆଜ୍ଞା, ମାନେ ଏଇଠି କେଇଟାରେ କ'ଣ ସକାଳୁ କେଇଟାରେ ଖୋଲା ହେବ, ସନ୍ଧ୍ୟାରେ କେଇଟାରେ ବନ୍ଦ?
6ଟାରେ ଖୋଲୁଛି।
ସକାଳ 6ରୁ ଖୋଲା ହେବ।
6 7ଟା ବେଳକୁ ଲୋକ ବନ୍ଦ ହେଲେ ଚାବି ବନ୍ଦ ହେବ।
ସନ୍ଧ୍ୟା 7ଟାରୁ, ମାନେ 7ରୁ 7 ଆଉ ଅପଡାଉନ୍ ଆଉ।
ହଁ।
ଠିକ୍ ଅଛି ତାହେଲେ ଆମେ ତାହେଲେ ଆସୁଛୁ। ଆମ ଘର କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା।
ଆଜ୍ଞା, ଆମେ ଆସିଲୁ, ଆପଣଙ୍କ ଗାଁ ବାସିନ୍ଦା ଆମେ ରହିଲୁ। ମୁଁ ନୁହେଁ, ମୋ ଭଉଣୀ, ଆମ ଏଠିକାର।
ହେଲା।
ଆପଣମାନଙ୍କ ପିଲାଙ୍କୁ ସିଏ ମଣିଷ କରିବେ, ଶିକ୍ଷା ଦେବେ। ହେଲା, ଆଉ ଆମେ ତାହେଲେ ରହୁଛୁ ଆଉ ଆପଣ ବସନ୍ତୁ। ଆଉ ଦେଖିପାରୁଥିବେ, ବହୁତ ପ୍ରାଚୀନ କାଳର ମନ୍ଦିରଟି ରାଜା ବାଲୁକେଶ୍ବର ମର୍ଦରାଜା କରି ସ୍ଥାପନ କରିଥିଲେ। ବହୁତ ପୁରୁଣା ମନ୍ଦିର, ବହୁତ ପୁରୁଣା ମନ୍ଦିର ଏ ଜାଗାଟି। ଏଟା ବହୁତ ବଡ଼ ଶିଉଳଟା, ପୁରା ଶିଉଳଟା, ବଡ଼ ଶିଉଳଟା। ଆସନ୍ତୁ ଯିବା। ଆପଣମାନେ ଯଦି ଜାଗାକୁ ଆସୁଛନ୍ତି, ବ୍ରହ୍ମପୁର ରାଇଟ୍ ସାଇଡ଼୍ ପଶିବେ ଖଲ୍ଲିକୋଟ, ଖଲ୍ଲିକୋଟ ପାଖରୁ 500 ମିଟର ପରେ ପରେ ପଡ଼ିଯିବ ଏଇ ନିର୍ମଳ ଝର। ଚାଲନ୍ତୁ।
କଇଁଚ।
ରାଜା ବାଲୁକେଶ୍ବର ମର୍ଦରାଜ ତାକୁ ସ୍ଥାପନ କରିଥିଲେ। ଏ 16 ଖ୍ରୀଷ୍ଟାବ୍ଦର ମନ୍ଦିରଟି, ବହୁତ ପୁରୁଣା ପ୍ରାଚୀନ ମନ୍ଦିରଟି। ପୁରୁଣା ପ୍ରାଚୀନ ମନ୍ଦିର। ମାଙ୍କ ପାଦ ପାଣିଟି ନିର୍ମଳ, ପୁରା ଝରଟି ପୁରା ନିର୍ମଳ ଝର, ପୁରା ସଫା ପାଣି। ଜାଗାଟି ବହୁତ ସଫା ସୁନ୍ଦର, ଆପଣ ଚାହିଁଲେ ପିଇ ପାରିବେ।
ହଁ, ବାସ୍ ବାସ୍ ବାସ୍, ସେଇଟାକୁ ଇଏ ପଥର ପଥର ଦେଇକି।
ଆ ଭିତରେ ଯୋଉ ଫ୍ୟାଟ୍ ଲୋକ, ଆ ଭିତରେ ଫ୍ୟାଟ୍ ଲୋକ ଭିତରେ ପଶି ପାରିବେନି। ପୁରା ସିମ୍ପଲ୍ ସରୁ ଲୋକ ବି ପଶିବେ। ଆଉ ଫ୍ୟାଟ୍ ଲୋକ ହେଲେ ବାଜିବ, ଦୁଇ ସାଇଡ଼୍ ବାଜିବ, କର ବାଜିବ। ଭିତରକୁ ଆମେ ଯଦି ଯିବା, ସଡନ୍ ପଶିବା, ଯେ ଫ୍ୟାଟ୍ ଲୋକ ପଶିବେ, ଏମିତି ପଶିବେ। ରାଜା ଆମର ମନ୍ଦିର ବୋଲି ଆଜି ପର୍ଯ୍ୟନ୍ତ ଅଛି କିଛି କୋଉଠି ଖସେନି। ନିର୍ମଳ ଝର ମାନେ ଚାରିଆଡ଼େ ଖାଲି ଝର, ଝର ହିଁ ଝର, ଖାଲି ଝର। ଯାହା ଯୋଉଠି ଦେଖିବା ସଫା ପାଣି। ଆଉ ତାର ବି କିମ୍ବଦନ୍ତୀ ଅଛି, ଆମେ ତ କିଛି ଜାଣିନେ। ଆମେ ତ ଭିତରେ ପୂଜକ ନାହାନ୍ତି, ପୂଜକ ଥିଲେ ବୁଝିଥାନ୍ତେ, କଥା ହେଇଥାନ୍ତୁ। ଆମେ ଯେତିକି ପାରିବା ଲୋକମାନଙ୍କୁ ଜାଣିଛେ ବାସୀଙ୍କ ପାଖରୁ, ସେତିକି ଆମେ ଆପଣମାନଙ୍କୁ ଜଣେଇବୁ ମୋ ଚ୍ୟାନେଲ୍ ମାଧ୍ୟମରେ। ଆଗକୁ ଯିବା, ଦେଖିବା।
ଡାଇରେକ୍ଟ ଆସିଛି, କୁଆଡ଼େ କୁଆଡ଼େ ଗଲେ ଘର ତ ହେଇଗଲା ତଳେ ତଳେ।
ଏ ପାଣି ପିଇ ହବ, ଭଲ ପାଣି।
ଆସିଲାଣି ଦେଖୁନ।
ଯିବା।
ପାଣି ଝରଣା।
ଏ ଜାଗାଟା ବିଶେଷ ଆକର୍ଷଣ। ଏଠି ରାଜା ମାନେ ଯେତେବେଳେ ଏ ମନ୍ଦିରଟି ସବୁ ମୂର୍ତ୍ତି ସ୍ଥାପନ କରି ଯାଇଛନ୍ତି, 10 ଅବତାର ଆପଣ ଦେଖିପାରୁଥିବେ। ବହୁତ ସୁନ୍ଦର କାରୁକାର୍ଯ୍ୟ ରାଜା କରି ଯାଇଛନ୍ତି। ବାଲୁକେଶ୍ବର ମନ୍ଦିର ରାଜା ବହୁତ ସୁନ୍ଦର। ବାମନ ଅବତାର। ଯେହେତୁ ପ୍ରାଚୀନ ମନ୍ଦିରଟି ବହୁତ ସୁନ୍ଦର କାରୁକାର୍ଯ୍ୟ ସହ କାର୍ଯ୍ୟକ୍ରମ। ଆଉ ଆପଣ କ'ଣ କହୁଛନ୍ତି କୁହନ୍ତୁ।
ଉପରକୁ ଯିବା।
ଉପରକୁ ଯିବା।
ଉପରକୁ ଯିବା।
ଏ 16 ଖ୍ରୀଷ୍ଟାବ୍ଦର ମନ୍ଦିର ରାଜା ତିଆରି କରିଥିଲେ ବୋଲି ମନ୍ଦିରଟି ଭୁଲ ଭାଲ ହେଇନି। ଯଦି ଆଜିକା ଯୁଗରେ ଯୋଉ ମିସ୍ତ୍ରୀ କାମ କରିଥାନ୍ତେ, ତାହେଲେ ନିହାତି ଟିକେ ଭୁଲ ହେଇଥାନ୍ତା, ତ କୋଉଠି ଖସି ପଡ଼ିଥାନ୍ତା।
ଆଗେ ମୁଣ୍ଡ ତଳକୁ।
ବାଗିକିଆ।
ଏ ଜାଗାରେ ରାଜା ବସିକିରି ତାଙ୍କ ପ୍ରଜାମାନଙ୍କୁ ଆଦେଶ ଦେଉଥିଲେ। ମାନେ ଯୋଉଟା କୁହନ୍ତି, ଯେକୌଣସି ବିପଦ ଆସିବ, ଏଇଠି ବସିକିରି ପ୍ରଜାମାନେ ଆଦେଶ ଦିଅନ୍ତି। ସେମାନେ ତାଙ୍କ ଆଦେଶ ଶିରଧାର୍ଯ୍ୟ ରୂପରେ ପାଳନ କରନ୍ତି। ଏଇ ଜାଗାରେ ରାଜା ଉପରେ ବସିଲେ, ତଳେ ପ୍ରଜାମାନେ ବସିବେ, ତାଙ୍କୁ ସବୁ ଦେଖାଯିବ ରାଜାମାନେ ଉପରେ ବସିବେ।
ଏଇଠି ପୁରା ସମ୍ପୂର୍ଣ୍ଣ ମନ୍ଦିରଟା ଦେଖାଯାଉଛି।
ଏହାର କିଛି କିମ୍ବଦନ୍ତୀ ଅଛି। ତ ନହେଲେ ଏଠି ପୂଜକ ନାହାନ୍ତି, ପୂଜକ ଥିଲେ କିଛି କଥା ହେଇଥାନ୍ତେ, ମନ୍ଦିର ବିଷୟରେ ଜାଣିଥାନ୍ତେ। ନିର୍ମଳ ଝର ଖଲ୍ଲିକୋଟ ପାଖରୁ 5 କିଲୋମିଟର ଭିତରେ, 5 ମିଟର। ପାରୁଥିବେ, ସେତେବେଳେ ରାଜା ଯେତେବେଳେ ମନ୍ଦିରଟି ନିର୍ମାଣ କରିଥିଲେ, ସେ ସମୟରେ ସିମେଣ୍ଟ ତ ନଥିଲା ଆମର ଏ ସୁବିଧା, ସେଥିପାଇଁ ଲୁହାକୁ ବହୁତ ବେଣ୍ଡ କରି ପଥରକୁ ଜଏଣ୍ଟ କରୁଛନ୍ତି। ଆପଣ ଦେଖିପାରୁଥିବେ। ଆସିକି ଏ ଜାଗା ମିଛ ମୁଁ କହୁଛି ନାହିଁ, ଦେଖନ୍ତୁ ମୋ ଭିଡ଼ିଓ ମାଧ୍ୟମରେ। ଆଉ ଚୂନ ପଥର କାରୁକାର୍ଯ୍ୟ ଚାଲିଛି। ବହୁତ ସୁନ୍ଦର ମନ୍ଦିର, 1600 ଖ୍ରୀଷ୍ଟାବ୍ଦର ମନ୍ଦିର ଇଏ। ରାଜା ଦେଖିପାରୁଥିବେ, ଲୁହାର ସବୁ ପଥରକୁ ପଥର ଖୋଲି ଯାଇଛି। ବାଲୁକେଶ୍ୱର ଏଇ ପ୍ରାଚୀନ କାଳ ଲୁହା, ଆଜି ପର୍ଯ୍ୟନ୍ତ ଲୁହା ବି କିଛି ହେଇନି, ଏ ନଷ୍ଟ ବି ହେଇନି ଲୁହା। ଏବେକା ଲୁହା ହେଇଥିଲେ ସବୁ ଜଙ୍କ ଖାଇକି ଗୁଣ୍ଡ ହେଇସାରନ୍ତାଣି। ଯେହେତୁ 16 ଖ୍ରୀଷ୍ଟାବ୍ଦର ମନ୍ଦିର, ଲୁହାକୁ ମାନିବାକୁ ପଡ଼ିବ। ସେତେବେଳେ ଲୁହା ସବୁ ଇଞ୍ଜିନିୟର ମାନେ ଶାଗ ପଖାଳ ଖାଇ ବନଉଥିଲେ। ଏବେ ଇଞ୍ଜିନିୟର ମାନେ ସବୁ ଖାଇଛନ୍ତି ମଟନ, ଚିକେନ, ନନଭେଜ ଖାଉଛନ୍ତି। ଇଞ୍ଜିନିୟର ମାନେ କୋଉଠି ଭଲ ଜିନିଷ ବାହାର କରିବେ? ଆପଣ ଦେଖିପାରୁଥିବେ ସବୁ ଫ୍ୟାମିଲି ସଦସ୍ୟ ସବୁ, ମୋ ଭଉଣୀ, ମୋ ଭାଣିଜୀ, ଆଉ ମୋ ଭିଣେଇ, ମୋ ସାନ ଭିଣେଇ। ଏ ବର୍ତ୍ତମାନ ପାଇଛନ୍ତି ଗଞ୍ଜାମରେ ପାଇଛନ୍ତି ଟିଚର, ସାଇନ୍ସ ଟିଚର ପାଇଛନ୍ତି ନୂଆ ଏବେ ହାଇସ୍କୁଲ ଟିଚର। କେଉଁ ଟିଚର, କେଉଁ ସ୍କୁଲ?
ଖାଇବାନି ନୋଡାଲ ହାଇସ୍କୁଲ, ସୁନାପାଲି।
ଆଉ ତାପରେ ଆଉ ଏପଟେ ତ ଭିଣେଇ ଅଛନ୍ତି, ଆଉ ଇଏ ଭାଣିଜୀ ମୋ।
ଭାରି ଦୁଷ୍ଟ।
ଦୁଷ୍ଟ ଭାରି ହେଉଛି ଆଉ।
ଏତେ ଦୁଷ୍ଟ।
ହଁ, ଆଉ ଯିବା, ଆଗକୁ ଯିବା, ଆସନ୍ତୁ। ସେତେବେଳେ ସିମେଣ୍ଟ ସୁବିଧା ନଥିଲା, ଏ ଯୋଉ ଅଠା ସବୁ ଅଠାରେ ଚୂନ ଅଠା, ଗୁଡ଼ ଅଠା ମିଶି ଗୋଟେ ମିକ୍ସ କରି ଗୋଟେ ଅଠା କରିକିରି ଦେଇଛନ୍ତି।
ଗୁଡ଼ ଆଉ ଚୂନ।
ଆଉ ମାନେ ଯେମିତି ମାନେ ଆଜି ପର୍ଯ୍ୟନ୍ତ କିଛି ବି ହେଇନି।
ଟିଚରଙ୍କ ମତରେ
ଇଏ ମାନେ ଏବେକା ଆଜିକା ଯୁଗରେ ଏଭଳିଆ କାମ କିଏ କରିପାରିବେନି। ସେତେବେଳେ ରାଜା ଅମଳର କାମ ବୋଲି ସବୁ ଠିକଠାକ ଚାଲିଛି, ଆଉ ଏବେକା କିଛି କରିପାରିବେନି। ଆଉ ଇଏ ବହୁତ ପୁରୁଣା ପ୍ରାଚୀନ କାଳର ମନ୍ଦିର ଇଏ। ଇଏ ଆମର ଖଲ୍ଲିକୋଟ 5 କିଲୋମିଟର ପାଖକୁ, 5 କିଲୋମିଟର ପରେ ପରେ ଏଇ କାରୁକାର୍ଯ୍ୟଟି ମନ୍ଦିର ଅଛି।
5 କିଲୋମିଟର।
ଆମ ବାଲୁକେଶ୍ୱର ମନ୍ଦିର ତାକୁ ସ୍ଥାପନ କରିଥିଲେ। ଚାଲନ୍ତୁ ଯିବା। ଏହାର ବେଶୀ ବିଶେଷ ଆକର୍ଷଣ ନିର୍ମଳ ଝର। ମାନେ କେଉଁଠି ସେ ଝରଟି ବି ଆଜି ପର୍ଯ୍ୟନ୍ତ ଆସୁଛି, ଲୋକମାନେ ବି କେହି ବାସିନ୍ଦା ବି ଜାଣିପାରୁନାହାନ୍ତି, ଆଜି ପତ୍ତା ବି ପାଉନାହାନ୍ତି ଏ ଜାଗାର। ଆଉ ସେ ରାଜା ଯେହେତୁ ସେତେବେଳେ କରିଦେଇ ଯାଇଛନ୍ତି, ପୁରା ସଫା। ଏ ପାଣି ବି ପିଇ ବି ହେବ। ଏ ପାଣି ଯଦି ଆପଣମାନେ ଶୋଷ କରୁଥାଏ, ଲୋକମାନେ ପାଣି ପିଇ ଦେଉଛନ୍ତି ଏ ଜାଗାରେ। ଆଉ ଯିବା, ଦେଖିପାରୁଥିବେ ସେଠି ରାଣୀ ରାଜା ତାଙ୍କ ସେଠି ବସନ୍ତି। ଆଉ ଚାଲନ୍ତୁ ଯିବା। ଆପଣ ଦେଖିପାରୁଥିବେ ଏଠି ଯେଉଁ ଶିଳାଲେଖା ହେଇଛି, ଲେଖା ହେଇଛି ବାଲୁକେଶ୍ୱର ମନ୍ଦିର ଅପରାଜିତ ଏ ସ୍ଥାପନ କରିଥିଲେ ଏ ନିର୍ମଳ ଝର। ଚାଲନ୍ତୁ ଯିବା। ବହୁତ କିଛି କିମ୍ବଦନ୍ତୀ ଅଛି ଏ ଜାଗାର। ଆଉ ଇଏ ଆମ ଭଉଣୀର ଶାଶୁ। ଆଉ ଏଠି ମଣ୍ଡପ, ଏଠି ଠାକୁର ବିମାନ ଭୋଗ ଖାଆନ୍ତି ରାଧା।
ଦୋଳ ମଣ୍ଡପ। ଦୋଳ ଏଠି ରହେ।
ଏଠି ଦୋଳ ତାଙ୍କ ଯେହେତୁ ବିମାନ ଏଠି ଭୋଗ ଖାଏ, ଖାଇବା ଯେତେବେଳେ ଯାଆନ୍ତି ଏଇଠି ରୁହନ୍ତି। ଆଉ ବିମାନ ତାଙ୍କର ବହୁତ ସୁନ୍ଦର ଜାଗା। କିନ୍ତୁ ବ୍ରହ୍ମପୁର ଡିଷ୍ଟ୍ରିକ୍ଟଟା ମାନେ ବହୁତ ପିକନିକ୍ ସ୍ପଟ୍ ଆଣ୍ଡ ଗଞ୍ଜାମ ବ୍ରହ୍ମପୁର ଡିଷ୍ଟ୍ରିକ୍ଟ ବହୁତ ଭରପୁର। ଠାକୁରଙ୍କ ପାଖରୁ ମାନେ ଶକ୍ତିପୀଠ ପାଖରୁ ବହୁତ ପିକନିକ୍ ସ୍ପଟ୍ ମାନ୍ୟତା ଏ ଜାଗାରେ। ବହୁତ ସୁନ୍ଦର ପରିବେଶ ଏପଟ ଏରିଆର। ଆଉ ଚାଲ ଯିବା ଆଗକୁ। ଆଉ ମାନେ ଆପଣଙ୍କର କେତେ ବର୍ଷ ହେଲାଣି ଏଠିକି ଆସି ଏ ଜାଗାରେ ଚଳପ୍ରଚଳ ହେଉଛନ୍ତି? ଏଇ ଜାଗାକୁ ଲୋକମାନେ କେମିତି ଜାଣିଲେ ଏ ଜାଗାର ନିର୍ମଳ ଝର ବୋଲି? ଆକୁ କିଏ ଏଇ ମନ୍ଦିରଟା
ଏଇଠି ସବୁ ଲେଖା ହେଇଛି, ବଡ଼ ସବୁ ପଢନ୍ତୁ।
ଏଠି ତ ଲେଖା ହେଇଛି ଅପରାଜିତା ବାଲୁକେଶ୍ୱର ମନ୍ଦିର।
ସବୁ ତ ଲେଖା ହେଇଛି।
ଆକୁ ରାଜା ତିଆରି
ନା, ହଁ, ରଜା ରାଜୁତିରେ ଏଇ ମନ୍ଦିର ନା ଆଉ।
ରଜା ରାଜୁତି।
ହଁ।
ମାନେ ଆର କିମ୍ବଦନ୍ତୀ କ'ଣ କହୁଛି? ମାନେ ଏଇ ପାଣି ଝରଟି ଯୋଉ ସଫା ନା କ'ଣ?
ହଁ।
ଆପଣ କ'ଣ ଜାଣିଥିବେ ଏଇ ବିଷୟରେ, ଏଇ ପୀଠ ବିଷୟରେ, ଇଏ ଏଇ ଯୋଉ ଅଛି ନିର୍ମଳ ଝର ବିଷୟରେ କିଛି ଜାଣିଥିବେ?
ଝରଣା ସେ ଭିତରୁ ଯାଆନ୍ତୁ, ଦେଖନ୍ତୁ।
ପୁରା ଭିତରୁ ପୁରା?
ହଁ, ଭିତରୁ।
ନା, ଆପଣ ପିଲାଦିନୁ ଏଇଠି ଚଳପ୍ରଚଳ?
ହଁ।
ପିଲାଦିନୁ ଏଇଠି ତ?
ମୋର ସିଆଡ଼େ ଅନ୍ୟ ଜାଗା ଦେ, ମୁଁ ଆସିବାର ଏବେ 25-30 ବର୍ଷ ହବ।
ଆଚ୍ଛା, ସେତେବେଳେ କେମିତି ଥିଲା, ଏବେ କେମିତି ଅଛି?
ହଁ, ଆଗରୁ ଯେମିତି ଥିଲା, ଏବେ ଟିକେ ତାଠୁ ଟିକେ ଭଲ ଅଛି ଏମିତି। ଏଟା ରଜା ରାଜୁତିର କାମ, ଏବେ କହିପାରିବା କି ଆମେ ସେଇଟା?
ବହୁତ ଭଲ କାମ ହେଇଛି, ସୁନ୍ଦର କାମ
ହଁ।
ସାର୍, ଏଠି ଏଠି କଣ ପୂଜକ କିଏ ନା କ'ଣ କହିଲେ?
ସବୁ ବୁଲି ଦେଖନ୍ତୁ ସେଇଟା ରାଧାକୃଷ୍ଣ ମନ୍ଦିର। ସେଟା ଖଲ୍ଲିକୋଟର ପୂଜା ଅଛନ୍ତି ପଣ୍ଡା।
ଏଠିକାର ପୂଜା ଫୂଜା କିଏ କରନ୍ତି?
ନାଇଁ, ସେ ପଣ୍ଡା ଆସିକି ପଳଉଛି, ପୂଜା କରିକି ପଳଉଛନ୍ତି।
ଆସିକି ପଳଉଛନ୍ତି।
ହଁ, ତାଙ୍କର ଖଲ୍ଲିକୋଟ ଘର।
ଖଲ୍ଲିକୋଟ ତାଙ୍କ ଘର।
ହଁ।
ଏଇଠି କ'ଣ, ଏଇଠି ମନ୍ଦିର ମାନେ କ'ଣ, ମାନେ ପୂଜା ଏଠି କ'ଣ ପାଉଛନ୍ତି, କୋଉ ଦେବତା ପୂଜା ପାଉଛନ୍ତି?
ହଁ।
ଏଠି କୋଉ
ଏଠି ରାଧାକୃଷ୍ଣ, ବିମଳା। ଏଇଟା ହଁ, ଆଉ ଶିବ ମହାପ୍ରଭୁ।
ରାଧାକୃଷ୍ଣ, ବିମଳା। ଶିବ ମହାଦେବ।
ହୁଁ, ଆଉ ଜଗନ୍ନାଥ ଏଇଠି ପଟେ ଅଛନ୍ତି।
ଏପଟେ ଜଗନ୍ନାଥ ମନ୍ଦିର ଅଛି।
ଆଉ ସବୁ ଅନ୍ୟ ଅନ୍ୟ ସବୁ ଅଛନ୍ତି।
ସବୁ ପାର୍ଶ୍ୱ ଦେବତା ସବୁ ଅଛନ୍ତି।
ହଁ।
ଠିକ ଅଛି।
ପଞ୍ଚମହାଦେବ।
ଓ, ପଞ୍ଚମହାଦେବ।
ହଁ।
ଆଉ ଏଠିକାର ପୂଜକ ଯିଏ ଖଲ୍ଲିକୋଟରେ, ତାଙ୍କ ଏଠିକି ଆସନ୍ତି, ସକାଳୁ ପୂଜା କରି ପଳାନ୍ତି। ଆଉ ଏଠିକାର ବାସିନ୍ଦା ଆମର ମଉସା ବି କହିଲେ ଇଏ ହେଉଛି ରାଜା ପୁରୁଷ ଅମଳର ମନ୍ଦିର। ଆଉ ସେ ତ କିଛି ଜାଣିନାହାନ୍ତି, ସେ ଏଠିକି ଆସନ୍ତି, ଏଠି ସକାଳୁ ସନ୍ଧ୍ୟା ଆସନ୍ତି, ବୁଲିକି ଯାଆନ୍ତି। ଆଉ ଆପଣମାନଙ୍କୁ ଏମିତି ମୋ ଚ୍ୟାନେଲ୍ ମାଧ୍ୟମରେ ନୂଆ ନୂଆ ଜାଗା ଦେଖେଇବି। ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଆଉ ଚାଲନ୍ତୁ ଆଗକୁ ଏମିତି ନୂଆ ନୂଆ ଜାଗା ଦେଖିବା, ଆସନ୍ତୁ।
ସେ ଲେଖା ହେଇଯିବ ଶିବଗଙ୍ଗା ଫଳକ।
ହୁଁ।